ଜୟ ଶ୍ରୀରାମ। ମୁଁ ଶ୍ରୀ ରାଜୀବ ନେତ୍ର ଖାଡ଼େଙ୍ଗା, ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତ। ଆମେ ଜାଣିବାକୁ ପାଇଲୁ ଯେ ଏ କପାଖାଲ ଗାଁରେ, ଲୁହାଗୁଡି ପଞ୍ଚାୟତ କପାଖାଲ ଗାଁରେ ଗୋଟେ ବହୁତ ବଡ଼ ଜନସମାବେଶ ଖ୍ରୀଷ୍ଟିଆନ ମାନଙ୍କର ହେଉଛି। ଲକ୍ଷାଧିକ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନେ ସେଠି ଏକତ୍ରୀକରଣ ହେବେ ଆଉ ହଜାର ହଜାର ଗୋମାତାଙ୍କୁ ବଧ କରିବା ପାଇଁ ମଧ୍ୟ ସେମାନେ ଯୋଜନା କରିଛନ୍ତି। ଆସନ୍ତା ଫେବୃଆରୀ 14, 15, 16, 17, 4 ଦିନ
ସେମାନେ ଏହି ସମ୍ମିଳନୀ କରିବେ। ଏଥିପାଇଁ ହଜାର ହଜାର ସଂଖ୍ୟାରେ ଗଛ କଟାଯାଇଛି, ହଜାର ହଜାର ହେକ୍ଟର
ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଏକ ମହାସଭା, ଯାହା ଖ୍ରୀଷ୍ଟମଣ୍ଡଳୀ ସେରଙ୍ଗ ସମ୍ମିଳନୀ, ଗଜପତି ଜିଲ୍ଲା ଲୁହାଗୁଡ଼ି ପଞ୍ଚାୟତ ନିକଟସ୍ଥ ଏକ ଦନ୍ତାରିନାଳ ବା କପାଖାଲ ପାଖ ଫିଲ୍ଡରେ ମହାସଭାର ସମାରୋହ ହେବାକୁ ଯାଉଛି। ପ୍ରେସ୍ ଲର୍ଡ଼, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏବେ ମୋଡ଼ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଭିଡ଼ିଓ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଇନଫର୍ମେଟିଭ୍ ଟପିକ୍। ମୋହନା ବ୍ଲକ, ଗଜପତି ଜିଲ୍ଲା ଲୁହାଗୁଡ଼ି ପଞ୍ଚାୟତ ଦନ୍ତାରିନାଳ ବା କପାଖାଲ ଗ୍ରାମଟିରେ ମହାସଭା ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ମାସ 14/2/2025 ସାଲ ମସିହାର ଏକ ମହାସଭା ଅନୁଷ୍ଠିତ ହେବାକୁ ଯାଉଛି, ଯାହା ସେରଙ୍ଗ ସମ୍ମିଳନୀର ସୌରା ଭାଷାଦି ଖ୍ରୀଷ୍ଟାନ ବିଶ୍ୱାସୀମାନଙ୍କ ଦ୍ୱାରା ତାହା ଆୟୋଜନ କରାଯାଉଛି। ତ ସେଇ ସଭାକୁ କିଛି ବଜରଙ୍ଗୀ ଦଳମାନେ ବା ହିନ୍ଦୁ ଧର୍ମ ଅବଲମ୍ବୀ ସେ ସଭାକୁ ବନ୍ଦ କରିବାରେ ଲାଗିଛନ୍ତି ଆଉ ପ୍ରୟାସ କରୁଛନ୍ତି କି ସେ ସଭା ନ ହେଉ। ସଭାର ପ୍ରତିଦ୍ୱନ୍ଦିତା ବଢ଼ିବାରେ ଲାଗିଛି ଆଉ ତାକୁ ବାଧା ବା ସମସ୍ୟା ସେ ସଭା ମଧ୍ୟକୁ ଦଙ୍ଗା କରିବାର ଏକ ଯୋଜନା ମଧ୍ୟ ତିଆରି କରିବାରେ ଲାଗିଛନ୍ତି। ଏହି ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ କିଛି କଥାକୁ ଚର୍ଚ୍ଚା କରିବା।
ଜୟ ଶ୍ରୀରାମ। ମୁଁ ଶ୍ରୀ ରାଜୀବ ନେତ୍ର ଖାଡ଼େଙ୍ଗା, ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତ। ଆମେ ଜାଣିବାକୁ ପାଇଲୁ ଯେ ଏ କପାଖାଲ ଗାଁରେ, ଲୁହାଗୁଡ଼ି ପଞ୍ଚାୟତ କପାଖାଲ ଗାଁରେ ଗୋଟେ ବହୁତ ବଡ଼ ଜନସମାବେଶ ଖ୍ରୀଷ୍ଟିଆନ ମାନଙ୍କର ହେଉଛି। ଲକ୍ଷାଧିକ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନେ ସେଠି ଏକତ୍ରୀକରଣ ହେବେ ଆଉ ହଜାର ହଜାର ଗୋମାତାଙ୍କୁ ବଧ କରିବା ପାଇଁ ମଧ୍ୟ ସେମାନେ ଯୋଜନା କରିଛନ୍ତି। ଆସନ୍ତା ଫେବୃଆରୀ 14, 15, 16, 17, 4 ଦିନ ସେମାନେ ଏହି ସମ୍ମିଳନୀ କରିବେ। ଏଥିପାଇଁ ହଜାର ହଜାର ସଂଖ୍ୟାରେ ଗଛ କଟାଯାଇଛି, ହଜାର ହଜାର ହେକ୍ଟର ଜମି ପଦା କରାଯାଇଛି। ତା ସହିତ ପରିବେଶ ପ୍ରଦୂଷଣ ମଧ୍ୟ ହେବ ଗ୍ରାମାଞ୍ଚଳର, ଆଉ ବିଭିନ୍ନ ପ୍ରକାର ସଂକ୍ରମିତ ରୋଗ ମଧ୍ୟ ବ୍ୟାପିବାର ବହୁତ ରହିଛି, ଆଶା ରହିଛି। ଆଉ ଏହି ଏତେ ବଡ଼ ଯୋଉ ତାଙ୍କ ଆୟୋଜନ କରୁଛନ୍ତି, ଏହା ଗଜପତି ଜନସମାଜ, ଗଜପତି ହିନ୍ଦୁ ପାଇଁ ଠିକ ନୁହେଁ। ଆଉ ହିନ୍ଦୁ ସମାଜ, ଗଜପତି ହିନ୍ଦୁ ସୁରକ୍ଷା ମଞ୍ଚକୁ ଆମେ ବଜରଙ୍ଗ ଦଳ ସମ୍ପୂର୍ଣ୍ଣ ସମର୍ଥନ ଦଉଛୁ ଏବଂ ଯଦି ପ୍ରଶାସନ ଏହି ସମ୍ମିଳନୀ ଖ୍ରୀଷ୍ଟିଆନ ମାନେ କରିବାକୁ ଦିଅନ୍ତି, ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏହି ପରିସ୍ଥିତି ପାଇଁ ଗଜପତି ପ୍ରଶାସନ ଦାୟୀ ରହିବ। ତେଣୁ ଆମେ ଆସନ୍ତା ଫେବୃଆରୀ 5 ତାରିଖ ଦିନ 10ଟା ବେଳେ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଗଜପତି ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଗଜପତି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଦେବା ପାଇଁ ଯାଉଛୁ। ଆଉ ପୁନର୍ବାର ଆମେ ଜନସାଧାରଣଙ୍କୁ ଆପଣଙ୍କ ଚ୍ୟାନେଲ ମଧ୍ୟରେ କହୁଛୁ, ହଜାର ହଜାର ସଂଖ୍ୟାରେ ହିନ୍ଦୁମାନେ ଯୋଗଦାନ କରନ୍ତୁ, ଏହି ଦାବିପତ୍ର କରନ୍ତୁ। ଆଉ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏହି ସମ୍ମିଳନୀକୁ ରଦ୍ଦ କରନ୍ତୁ, ନହେଲେ ଯାହା ବି ପରିସ୍ଥିତି ହବ ସେଥିପାଇଁ ଗଜପତି ପ୍ରଶାସନ ଦାୟୀ ରହିବ।
କହିବା ଯଦି ଯୋଉ ବଡ଼ ସମାଗମ ହବାର ସେମାନଙ୍କର ଅଛି, କେଉଁ କାରଣରୁ କଣ ପାଇଁ କରୁଛନ୍ତି, କେତେ ସଂଖ୍ୟାରେ ଯୋଗଦାନ କରିବା ଲୋକ ଅଛନ୍ତି?
ଆଜି ବି ଆମେ ଶୁଣିବାକୁ ପାଉଛୁ, ବିଭିନ୍ନ ପଞ୍ଚାୟତରେ ଗଜପତି ଜିଲ୍ଲାର ଧର୍ମ ପରିବର୍ତ୍ତନ ଚାଲିଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଧର୍ମ ପରିବର୍ତ୍ତନ କରିବା। ବର୍ତ୍ତମାନ ଆରମ୍ଭ କରିଦେଲେଣି ସେମାନେ। ଗୁଡେ ଭିଡିଓ ଆଜି ଭାଇରାଲ ହେଇଛି ବିଭିନ୍ନ ଜାଗାରେ। ଆଉ ଧର୍ମ ପରିବର୍ତ୍ତନ କରିବା। ଆଉ 16 ତାରିଖ ଦିନ ମାଘ ସଂକ୍ରାନ୍ତି ପଡୁଛି। ମାଘ ସଂକ୍ରାନ୍ତି ଯୋଉଟାକି ହିନ୍ଦୁ ମାନଙ୍କର ଆତ୍ମାକୁ ଆଘାତ କରିବା ପାଇଁ ଗୋ ହତ୍ୟା କରିବା ଏବଂ ଗୋ ମାଂସ ହିନ୍ଦୁ ବା ନିରୀହ ହିନ୍ଦୁ ମାନଙ୍କୁ ଭକ୍ଷଣ କରିବା ପାଇଁ ପ୍ରମୋଟ କରାଇବା, ଏହା ତାଙ୍କର ମୂଳ ଉଦ୍ଦେଶ୍ୟ। ଏହା ଗଜପତି ହିନ୍ଦୁ ସମାଜ, ଗଜପତି ହିନ୍ଦୁ ସୁରକ୍ଷା ମଞ୍ଚ କରିବାକୁ କେବେ ବି ଦେବ ନାହିଁ।
ପ୍ରିୟ ମୋର ଖ୍ରୀଷ୍ଟ ବିଶ୍ୱାସୀମାନେ, ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ପ୍ରାର୍ଥନାରେ ତଳି ଧରନ୍ତୁ। ଆଉ ସେମାନେ ବଜରଙ୍ଗୀମାନେ ଯେକୌଣସି ପ୍ରୟାସ କରୁଥାନ୍ତୁ ନା କାହିଁକି, ଯେକୌଣସି ଆଉ ସେମାନଙ୍କର ଯୋଜନା ଥାଉ ନା କାହିଁକି, ପ୍ରଭୁ ନିଶ୍ଚୟ ହେବେ, ସେମାନଙ୍କର ମୁଖ ଖୋଲିବେ କି ସେମାନେ କ'ଣ କରିବାକୁ ଯାଉଛନ୍ତି ତାହା ଜାଣନ୍ତି ନାହିଁ। ଆମେ କୌଣସି ଭୟ କିମ୍ବା ଡରିବାର ନାହିଁ। ଆମେ କେବଳ ପ୍ରାର୍ଥନା ଏବଂ ଉତ୍ସାହର ସହିତ ସେହି ସଭାଟିକୁ ସଫଳମଣ୍ଡିତ କରିବାକୁ ଚେଷ୍ଟା କରିବା। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏହା ବନ୍ଦ ହେବ ନାହିଁ। ଆଉ ପ୍ରଭୁ ସେମାନଙ୍କୁ ଅନୁତପ୍ତ ଜୀବନ ଦେବେ ଆଉ ସେମାନଙ୍କୁ ମନ ପରିବର୍ତ୍ତନ କରିବାର ସୁଯୋଗ ନିହାତି ଜଣାଇବେ। ଏଣୁ ଆମେ କୌଣସି ବ୍ୟତିବ୍ୟସ୍ତ ବା ମଳିନତାରେ ନ ରହୁ। ଆଉ ହଁ, ବିଶେଷ ଅନୁରୋଧ କରିବି, ଏହି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ତାକି ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ପହଞ୍ଚିବ ଆଉ ସମସ୍ତେ ସଜାଗ ରହିବେ ଏବଂ ଏହି ବିଷୟକୁ ନେଇ ନିଜର ଉତ୍ସାହ ଉଦ୍ଯୋଗୀକୁ ମଳିନତା ନ କରନ୍ତୁ। ଆଉ ଏଇମାନଙ୍କୁ ଆଉ ପ୍ରତି ଜବାବ, ସେମାନଙ୍କର ପ୍ରତିକ୍ରିୟାରେ ଆମେ ପ୍ରତି ଜବାବ ବା ଡିବେଟ୍ର ସହିତ ସୁନ୍ଦରତା ରିପ୍ଲାଏ ଦେବାକୁ ଚେଷ୍ଟା କରିବା ନେକ୍ସଟ ଭିଡ଼ିଓରେ। ଆପଣମାନେ ଏଇ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓସ୍ ଆଉ ବାର୍ତ୍ତାଟିକୁ ଆପଣମାନଙ୍କ ନିକଟକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଧନ୍ୟବାଦ।